Good evening. ଚାଲନ୍ତୁ ଜାଣିବା ଏର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଡିଟେଲ୍ସ ଜାଣିପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, ଏଇଟା ଆପଣଙ୍କୁ ଆଉ ଆଗକୁ କହିବାକୁ ଆଗରୁ ଆପଣ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ପର୍ଯ୍ୟନ୍ତ ଜଏନ୍ ନାହାନ୍ତି, ଜଏନ୍ ହେଇଯାନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ପାଇପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, ଓଡିଶା ଆଦର୍ଶ ବିଦ୍ୟାଳୟରୁ ଏଥିରେ 24 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। କେତେ? 24 ଗୋଟି ପୋଷ୍ଟ। ସବୁ କହିବି, ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଜାଣିପାରିବେ। କେମିତି ଆବେଦନ କରିବେ ତା ପ୍ରୋସେସ୍ ମଧ୍ୟ କହିବି। ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ 24 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ, କିନ୍ତୁ ଆପ୍ଲାଏ ମୋଡ଼ଟା ରହିବ କେବଳ ଅଫଲାଇନ୍ରେ ରହିବ, କେବଳ ଅଫଲାଇନ୍ରେ। ଓ ପୋଷ୍ଟ ନେମ୍ ରହୁଛି TET ଓ PGT post vacancy ରହୁଛି। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ରହୁଛି, 24 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ସବୁକିଛି ଡିଟେଲ୍ ଦେଖାବି, ଅଫିସିଆଲି ନୋଟିଫିକେସନ୍ ମଧ୍ୟ ମୁଁ ଦେଖେଇଦେବି। ଦେଖନ୍ତୁ, who can apply? Odisha all district candidate ସମସ୍ତେ ଆବେଦନ କରିପାରିବେ, କିନ୍ତୁ ଲୋକେସନ୍ ଓଡ଼ିଶା ଗଜପତି ଡିଷ୍ଟ୍ରିକ୍ଟରେ ହିଁ ଲୋକେସନ୍ଟା ରହିବ। ବୁଝିଲେ? ଓଡ଼ିଶା ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ସମସ୍ତେ ଏଥିରେ ଆବେଦନ କରିପାରିବେ, କିନ୍ତୁ ଲୋକେସନ୍ ଗଜପତିଟା ରହିବ। ଏଥିରେ ସାଲାରୀ ରହିବ 10,000ରୁ 50,000 ପର୍ ମନ୍ଥ ସାଲାରୀ ଆପଣ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ, କେବଳ ଇଣ୍ଟରଭ୍ୟୁ ପ୍ରୋସେସ୍ ରହିବ। ଏଥିରେ ଜବ୍ ରହିବ, ପରମାନେଣ୍ଟ ଜବ୍ ରହିବ। ଏଥି ଯେଉଁ ଭ୍ୟାକେନ୍ସି ଆସୁଛି, ମୁଁ ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବି। ଭ୍ୟାକେନ୍ସି ବିଷୟରେ କହିବା ଆଗରୁ ଦେଖନ୍ତୁ, ଏଥିରେ ଯେଉଁ ଭ୍ୟାକେନ୍ସି ପୋଷ୍ଟ ଯେଉଁ ଭ୍ୟାକେନ୍ସି ରହୁଛି ଦେଖନ୍ତୁ, TGT Sanskrit, TGT Hindi, TGT English, TGT mathematics, TGT English, T P sorry T PGT English, PGT biology, PGT mathematics and PGT chemistry and biology. ଏଇସବୁ ପୋଷ୍ଟ ମିଶିକି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି, 24 ଗୋଟିର ପୋଷ୍ଟ ଭ୍ୟାକେନ୍ସି ରହୁଛି। ବୁଝିଲେ? ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ଏଥିରେ ଏଜୁକେସନ୍ କଲେ ବ୍ୟାଚଲର ଡିଗ୍ରୀ ସହିତ ପୋଷ୍ଟ ଗ୍ରାଜୁଏସନ୍ କରିଥିବା, ତା ସହିତ BEd କରିଥିବା ଦରକାର। ଆପଣ +3 କରିଛନ୍ତି, BEd କରିଛନ୍ତି, ଆବେଦନ କରିପାରିବେ। ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, BEd କରିଛନ୍ତି, ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ବୁଝିଲେ? ଏକ୍ସପିରିଏନ୍ସ ଆଣ୍ଡ ଫ୍ରେଶ୍ ପିଲା ବି ଆବେଦନ କରିପାରିବେ। ବୁଝିଲେ? ଦେଖନ୍ତୁ, ଏଥିରେ ସାଲାରୀ ଆପଣଙ୍କୁ କହିଛି ମୁଁ, ଏଥିରେ ସାଲାରୀ ହେଉଛି 25,000ରୁ 30,000 ପର୍ ମନ୍ଥ ରହିବ। ଅପଡ଼େଟ୍ଟା ସରି, ଯେଉଁ ଅଲରେଡ଼ି ଯେଉଁ ଷ୍ଟାର୍ଟଟା ହେଇଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ମାର୍ଚ୍ଚ ହେଉଛି 19 ତାରିଖ ଏହାର ଲାଷ୍ଟ ଡେଟ୍ଟା ରହୁଛି, ଶେଷ ଡେଟ୍ଟା ରହୁଛି। କେମିତି ଆବେଦନ କରିବେ, କ'ଣ କରିବେ, ତା ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ସ୍କିପ୍ କରନ୍ତୁ ମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଡିଟେଲ୍ସଟା ଜାଣିବେ। ଚାଲନ୍ତୁ ଜାଣିବା କେମିତି ଅଛି ଏହାର ଅଫିସିଆଲ ନୋଟିଫିକେସନ୍, କେମିତି ଆବେଦନ କରିବେ, ତା ପ୍ରୋସେସ୍ କହିବି। ଦେଖନ୍ତୁ ହେଉଛି ଫ୍ରେଣ୍ଡ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନଟା ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ହେଇଛି ଦେଖନ୍ତୁ, officially of the nodal principals ଓଡିଶା ଆଦର୍ଶ ବିଦ୍ୟାଳୟ ଯେଉଁଟା ଅଛି ଆପଣ ଗଜପତି ତରଫରୁ ଭ୍ୟାକେନ୍ସି ରହୁଛି। ବୁଝିଲେ? ଚାଲନ୍ତୁ ଜାଣିବା ପୋଷ୍ଟ ଭ୍ୟାକେନ୍ସି। ମୁଁ କହିଛି TGT ପାଇଁ ଛଅ ଗୋଟି ପୋଷ୍ଟ, TGT Hindi ପାଇଁ ଚାରି ଗୋଟି, TGT Sanskrit ତିନି ଗୋଟି, TGT math ପାଇଁ ତିନି ଗୋଟି। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍, ଏଥିରେ ସାଲାରୀ ଅଛି, ସବୁକିଛି ଡିଟେଲ୍ସ ଏଥିରେ ଦେଖନ୍ତୁ। ବ୍ୟାଚଲର ଡିଗ୍ରୀ ସହିତ ଆର୍ଟ୍ସ ଅନର୍ସ ଥିବା ଦରକାର। PGT ପାଇଁ 30,000 ସାଲାରୀ ରହୁଛି। ତା ସହିତ ଦେଖନ୍ତୁ, PGT physics ପାଇଁ ଏଥିରେ ରହୁଛି, ଏଥିରେ ମାଷ୍ଟର ଡିଗ୍ରୀ କରିଥିବା। PGT biology ପାଇଁ ଏଥିରେ ବି ମଧ୍ୟ ଦେଖିବେ, ସବୁକିଛି ଡିଟେଲ୍ସ ମେନସନ୍ କରାହେଇଛି। PGT chemistry ଦୁଇ ଗୋଟି ପୋଷ୍ଟ, PGT English ପାଇଁ ଏବଂ PGT math ପାଇଁ ଗୋଟେ ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ବୁଝିଲେ? ଏ ଥିଲା ତା ପ୍ରୋସେସଟା, ଦେଖିଲେ ଆପଣମାନଙ୍କୁ ମୁଁ କହିଦେଲି। କିନ୍ତୁ ଆଉ ଗୋଟେ ପ୍ରୋସେସ୍ ଯେଉଁ କରିବେ, ଆପଣ କେମିତି କରିବେ ଦେଖନ୍ତୁ। ଏଇ ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ସର୍ବପ୍ରଥମେ ଏହାର ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେଉଛି। PDFଟା ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିଥିଲେ ଏଟା ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିଲେ କୌଣସି ଭୁଲ କରିବେ ନାହିଁ। ଫିଲ୍ଅପ୍ ଯେଉଁ ଫର୍ମ ଫିଲ୍ଅପ୍ଟା କରିବେ, କ୍ଲିୟରଲି ମେନସନ୍ କରିକି ଫିଲ୍ଅପ୍ କରିବେ, କୌଣସି ଭୁଲ କରିବେ ନାହିଁ। କୌଣସି ଭୁଲ ଯଦି କଲେ ଆପଣ ଭୁଲଟା କ୍ଲିୟର ହେଇପାରିବନି, ଫର୍ମଟା ରିଜେକ୍ଟ ହେଇଯିବ। ଦେଖନ୍ତୁ, ଏଥିରେ ଗୋଟେ ଆପଣଙ୍କୁ ଯେଉଁ ବ୍ଲକ୍ ଲେଟର୍ ଲାଗି ଯେଉଁ ପୋଷ୍ଟ ପାଇଁ ନାଁ ଦେବେ, ଦେଖିବେ, ଏଥିରେ ପୋଷ୍ଟ ନାଁ ଦେବାକୁ ପଡ଼ିବ, ଏଥିରେ ଆପଣଙ୍କ ନାଁ ଦେବାକୁ ପଡ଼ିବ, ବାପାଙ୍କ ନାଁ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, address, correspondent address, contact number, email ID, gender ଦେବେ, marriage status, category, date of birth, age proof ଦେବେ, ଏକ୍ସପିରିଏନ୍ସ ଅଛି ଏକ୍ସପିରିଏନ୍ସ ଦେବେ, passport size photo, self attested ଦେବେ। ବୁଝିଲେ? ତାପରେ ଦେଖନ୍ତୁ, ଯଦି ଆପଣ ରିଟାୟାରମେଣ୍ଟ ଅଛନ୍ତି, ରିଟାୟାରମେଣ୍ଟ ଦେବାକୁ ପଡ଼ିବ, ଯଦି ନଥିଲେ ଫ୍ରେଶ୍ ଦେଇପାରିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ମୋଷ୍ଟଲି ଆପଣ HSCରୁ ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିବେ। ଟୋଟାଲ୍ ମାର୍କ କେତେ ଥିଲା, ସ୍କୋର କେତେ ଥିଲା, ମ୍ୟାକ୍ସିମମ୍ ପରସେଣ୍ଟେଜ୍ କେତେ ଥିଲା, ଇୟର୍ ପାସିଂ କେତେ, ରିମାର୍କ କେତେ, ସବୁ ୟୁନିଭର୍ସିଟି ବୋର୍ଡ଼ ଯେଉଁଟା ଅଛି ସେଟା ମେନସନ୍ କରିବେ। କୌଣସି ଭୁଲ କରିବେ ନାହିଁ, କ୍ଲିୟରଲି ମେନସନ୍ କରିବେ। ତାପରେ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଲାଗୁଛି। ଡକୁମେଣ୍ଟ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍ ଯେଉଁ ସାର୍ଟିଫିକେଟ୍, ଅଲ୍ ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଲାଗିବ, ଜେରକ୍ସ ଲାଗିବ। ତା ସହିତ ଆପଣ ଯେଉଁ ସାର୍ଟିଫିକେଟ୍ର ରହିଛି, ମେରିଟ୍ ସର୍ଭିସ୍ ଅଛି, ସେଟା ଦେବେ। ଟୁ ରିସେଣ୍ଟଲି ଆଟାଚ୍ ଫଟୋ ଲାଗିବ।
ୱାନ୍ ID ଯେକୌଣସି ଆଧାର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଡିକ୍ଲାରେସନ୍ ଅଛି, ଡିକ୍ଲାରେସନ୍ କ୍ଲିକ୍ କରିବେ। ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଅଣ୍ଡରଟେକିଂ ଦେଇସାରିଲେ ସରିଲା। ତା ସହିତ ଦେଖନ୍ତୁ, ଏ ସରିସାରିଲା ପରେ ଏଥିରେ କ'ଣ କରିବ? ଡିକ୍ଲାରେସନ୍ରେ କରିବାକୁ ପ୍ଲେସ୍ ଦେବେ, ଡେଟ୍ ଦେବେ, ଫୁଲ୍ ସିଗ୍ନେଚର୍ କରିବେ। ଫୁଲ୍ ସିଗ୍ନେଚର୍ କରିସାରିଲା ପରେ ଏଠି ଗୋଟେ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍କୁ ପୋଷ୍ଟାଲକୁ ଯାଇ ପୋଷ୍ଟାଲ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆଡ୍ରେସ୍ ଗୋଟେ ମୁଁ ଦେଖାଇ ଦେଉଛି। ଏଇଟା ଅଫଲାଇନ୍ ପ୍ରୋସେସ୍ ରହୁଛି ଆପ୍ଲାଏଟା। ଦେଖନ୍ତୁ, କହିଦେଉଛି ଆପଣଙ୍କୁ। ଦେଖନ୍ତୁ, to the office of the, ଦେଖନ୍ତୁ, ନୋଡାଲ ପ୍ରିନ୍ସିପାଲ ଅଫ୍ the ଆଦର୍ଶ ବିଦ୍ୟାଳୟ ଆଲାଦା ଏଇ ଗଜପତି, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ମାର୍ଚ୍ଚ 18 ସୁଦ୍ଧା ଲାଷ୍ଟ ଡେଟ୍ ରହୁଛି। ସେଇ ହିସାବରେ ପୋଷ୍ଟାଲକୁ ଯାଇ ପୋଷ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଗୋଟେ ଭିଡ଼ିଓ ପସନ୍ଦ ଲାଗିଛି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ପାଇପାରିବେ। ତା ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ଦିଆଯାଇଛି। ସେଥିରେ ଆପଣଙ୍କୁ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ।